ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ହଁ, ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା, ଏବେ ଭଲ ଅଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ହଉ ଚାଲନ୍ତୁ, ବହୁତ ଦିନ ପରେ ମୁଁ ଭିଡ଼ିଓ ଫୋନ୍ କରୁଛି। ମଝିରେ ମଝିରେ ବନ୍ଦ କରିଦେଉଛି। ଦେହ ଭଲ ରହୁନି ଯେହେତୁ ଭିଡ଼ିଓଟା ବି ବନେଇ ପାରୁନି, ରଖିଦେଉଛି, ବନ୍ଦ କରିଦେଉଛି, ପୁଣି ବନଉଛି। ଆଉ ତଥାପି ମୋର ଠିକ୍ସେ ବି ଦେହ ଭଲ ହେଇନି। ଏବେ ମୁଁ ଗାଧୋଇ ପାଧୋଇ ପଳେଇ ଆସିଲି। ଏଠି ଛତୁଆ ଗୋଳେଇ ନେଇ ଆସିଛି ପିଇବା ପାଇଁ। ବହୁତ ବି ଲେଟ୍ ହେଲାଣି ଖାଇବା ଟାଇମ୍, 11ଟା ପରେ ହେଲାଣି। ଖାଇଦେବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, share, comment and subscribe କରିବାକୁ ଜମାରୁ ବି ଭୁଲିବେନି, ଆପଣଙ୍କ ନିଜ ଚ୍ୟାନେଲ୍ ସିପ୍ରା ବ୍ଲଗ୍ସ। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି, ଆଜି ଦିନଟା କେମିତି କଟୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୁଁ ଛତୁଆଟା ପିଇଦିଏ, ତାପରେ ଯିବା ରୋଷେଇ କରିବା। କ'ଣ ରୋଷେଇ କରିବି? ମୋତେ ତ ଭଲ ଲାଗୁନି, ଦେହଟା ୱିକ୍ ଲାଗୁଛି, କ'ଣ କରିବି ଭାବୁଛି। ଯିବା, ତାପରେ ରୋଷେଇ କରିବା। ଆଉ ଆଗ ଖାଇଦିଏ, ତାପରେ ଯିବା ରୋଷେଇ କରିବାକୁ। ଖାଇବା ପିଇବା ସରିଗଲା। ଏବେ ଭାତ ଏଠି ବସେଇ ଦେଇଛି। ଭାତ ବସେଇ ଦେଇଛି, ସରି, ଭାତ ପାଣିଟା ବସେଇ ଯାଉଛି। ଚାଉଳ ପକେଇବି, ଚାଉଳ ଧୋଇବି। ଏଠି ଗୋଟେ ଗିନା ନେଇଯାଉଛି, କଂସାଟେ, ଚାଉଳ ପକେଇଦେବା। ଏଠି ବାଲ୍ଟି ଅଛି। ଚାଉଳ ଧୋଇକି ନେଇ, ଚାଉଳ ନେଇ ଆସିଲି, ଧୋଇଦେବା। ବାଇଗଣ ନେଇ ଆସିଛି ଭାଜିବା ପାଇଁ। ବାଇଗଣ କାଟିଦେବା। ବାଇଗଣଟା ନେଇ ଆସି କାଟି ଦେଉଛି, କାଟିଦିଏ। ବାଇଗଣ କାଟି ନେଇଯାଉଛି। ଦେହ ତ ଭଲ ଲାଗୁନି କାମ କରିବାକୁ, ଯାହା କରି ଖାଇବା କଥା ଟିକେ ଖାଇଦେବା। ଆଉ ଲଙ୍କା ଦୁଇଟା ଭାଜି ନେଇଯିବ, ଲଙ୍କା ଭଜା ହେବ। ବାଇଗଣ ଭାଜିବା ପାଇଁ କଡ଼େଇ ତାତିଗଲେ ତେଲ ପକେଇ ବାଇଗଣଟା ଭାଜିଦେବା। ସୋରିଷ ତେଲରେ ଭାଜିଲେ ଟିକେ ଟେଷ୍ଟ ଲାଗେ ବାଇଗଣ ଭଜାଟା। ଟିକେ ଜିରା ନେଇ ପାଣି ଟିକେ ପୁରଉଛି ପିଇବା ପାଇଁ, ପାଣି ନାହିଁ। ଯେଉଁ ତଣ୍ଟି ଅଠା ହେଇଗଲା, ପାଣି ପିଇ ଦଉଛି, ପିଇବା। ଖାଇଦେଲି ଛତୁଆ ଯେଉଁ, ତାପରେ ପାଣିଟା ସଫିସିଏଣ୍ଟ ହିଁ ଦରକାର। ଆଉ ମୋ ଦେହ ଭଲ ନାହିଁ, ୱିକ୍ ପାଇଁ ବି ପାଣି ସଫିସିଏଣ୍ଟ ହିଁ ଦରକାର। ଏଠି ଡାଲି ବସେଇଦେଲି। ଏଠି ଯାଉଛି ଟିକେ ସେ ଅଣ୍ଡା ଟିକେ ନେଇ ଆଇଲି, ପୁଅର ଅଣ୍ଡା ଟିକେ କରିଦେବି। ଅଣ୍ଡା ସିଝେଇ ଦେଲେ ସେ ଟିକେ ସିଝା ଅଣ୍ଡା ଖାଇଦେବ। ମୋର ତ ସାଧା ମଙ୍ଗଳବାର, ତା ପାଇଁ ଟିକେ ଅଣ୍ଡା କରିବି ଯାଉଛି। ଅଣ୍ଡା ଟିକେ ମଗେଇଦେବି, ଅଣ୍ଡା ଟିକେ ପଳେଇ ଆସିଲେ ମୁଁ। High guys, ରୋଷେଇ ସାରି ଖାଇ ପିଇକି ଆଜି ଗୋଟେ ନୂଆ ବେଡ଼ସିଟ୍ ଗୋଟେ ଆଜି ପାରିଛି। କେମିତି ଦେଖାହେଉଛି ବେଡ଼୍ଟା କହିବି। ନୂଆ ବେଡ଼ସିଟ୍ଟା ଆଜି। ଆଉ ନୂଆ ନୂଆ ପାରିକି ଶୋଇବାର ମଜା ଅଲଗା ପ୍ରକାର। ସେଥିପାଇଁ ଟିକେ ମୁଁ ଗଡ଼ି ଯାଉଛି। ହଁ, କ'ଣ ଯିବା, ଟିକେ ଗଡ଼ପଡ଼ ହେଇଯିବା। ଆସିତେ 3ଟା ବାଜିବ, ପୁଅ ଆସିବା ଟାଇମ୍ ହେଇଗଲାଣି। ଆଉ ହାଇ ଗାଇସ୍, ଦେଖନ୍ତୁ, ମୁଁ ଫ୍ରି ଟାଇମ୍ରେ କରୁଛି। ଏଇଟା ଆମର ଆସିଛି, କିଣା ହେଇଛି। ଆସିଲା ପରେ ମୁଁ ତାକୁ ଫ୍ରି ଟାଇମ୍ରେ ଟିକେ ଡେକୋରେଟ୍ କରୁଛି ପଟ୍କୁ। ଦେଖିକି ଲାଗିଗଲା। ମୋର କରୁଥିଲି, ଦେଖିଲେ, ଏତିକି ଡେକୋରେଟ୍ କରିଛି। ମୋତେ ତ ଆସେନି, ମୁଁ ନିଜେ ନିଜେ ଯେମିତି କରିଛି। କେମିତି ଲାଗୁଛି କମେଣ୍ଟ କରିବେ। ଆମେ ବାହାରିଲୁ ଡମଣା, ଆଉ ଆମେ ବାହାରିଲୁ ଯିବୁ। ମୁଁ ରେଡ଼ି ହେଇସାରିଲି। ସେ କାଲି ଆସିଲେ ଫ୍ରେଶ୍ ହେଇଯାଉଛନ୍ତି, ଫ୍ରେଶ୍ ହେଇଗଲେ ଯିବୁ। ଆଉ ମୁଁ ରେଡ଼ି। ଡମଣା ଯାଇ ପଳେଇ ଆସିଲୁ। ଏବେ ଏଇଠି ବସିଛି। ଯାଇଥିଲି ଯେଉଁ କାମରେ, ହେଲାନି ସେ କାମ, ଫେରିକି ଆସିଲି। ଫେରିକି ଆସିଲି କ'ଣ, ସେ କାମ ହେଲାନି। ଆଉ ଯାହା ଟୁକୁର ମୁକୁର କାମ ଥିଲା, ସେଇଟା ସାରିଦେଲି। ଆଉ କ'ଣ କରିବା, ହେଲାନି। ପୁଣି ପଛରେ ଆଉ କେଉଁ ଜାଗାରେ ଦେଖିବା। ଯେଉଁ ଜିନିଷ ପାଇଁ ଯାଇଥିଲି ମିଳିଲାନି, ଦେଖିବା ଆଉ କେଉଁ ଜାଗା ବୋଲି ମାର୍କେଟ ବିଲ୍ଡିଂ ଭାବୁଛି। ଆଉ ମାର୍କେଟ ବିଲ୍ଡିଂ ହିଁ ମିଳିଯିବ, ଆଉ ନହେଲେ କଟକ ଯିବାକୁ ପଡ଼ିବ, ଯେଉଁଠି ଯାହା ହେବ। ଆଉ ତ ଏବେ କେବେ ଯାଇ ହେବନି, ଗାଁକୁ ଯିବାର ଅଛି। ଗାଁରୁ ଆସିଲା ପରେ, ଗଣେଶ ପୂଜା ପରେ ଦେଖିକି ଯିବା, ଆଣିବା। ଆଉ ଏବେ କିନ୍ତୁ ଚାଲନ୍ତୁ ଯିବା, ରୋଷେଇ କରିବା, ରାତିରେ ଡିନର୍ କରିବା। ଖାଇବା ପାଇଁ କ'ଣ ଭଜା ଭଜି, କ'ଣ ରୁଟି ଫୁଟି ହେବ, ଏ କରିବା। ଚାଲ, କ'ଣ କରିବି, କ'ଣ କରିବି? ଭାତ ଗରମ ଜୋର ହେଉଛି, ସଜ ପଖାଳ ଖାଇଦେବୁ। ଏଠି ଆଳୁ ସିଝେଇ ବସେଇ ଦେଇଛି। ଏ ପୁଅ ତାର ଡାଲି ଅଛି, ସେ ଗରମ ଭାତ ଆଉ ଅଣ୍ଡା କରିଦେଲେ ଖାଇଦେବ। ଆଉ କିଛି କରିବାକୁ ଇଚ୍ଛା ହେଉନି। ପରିବା ବି କିଛି ଭେଣ୍ଡି ଅଛି, କରିଥିଲେ ତ ଇଚ୍ଛା ହେଉନି। ସେ ଭାତ ଖାଇଦେବ।